ଓଡ଼ିଶାର ଚିନ୍ତା ବଢ଼ାଇଲା ଓମିକ୍ରନ୍, ଆଉ ଚାରି ସଂକ୍ରମିତ ଚିହ୍ନଟ, ସରକାର ନେଲେ ଏହି ପଦକ୍ଷେପ। ଆସନ୍ତୁ ଜାଣିବା ଓଡ଼ିଶାରେ ଓମିକ୍ରନ୍ର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଓଡ଼ିଶାରୁ ଆଉ ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ବିଦେଶରୁ ଫେରିଥିବାର ସୂଚନା ମିଳିଛି। ନୂଆ ସଂକ୍ରମିତ ମିଶାଇ ରାଜ୍ୟରେ ମୋଟ ମାମଲା 8କୁ ପହଞ୍ଚିଛି। ସେପଟେ ନୂଆ ବର୍ଷ ସୁଦ୍ଧା ଦେଶରେ ଓମିକ୍ରନ୍ ମାମଲା 500 ଟପିପାରେ ବୋଲି ଆଶଙ୍କା କରାଯାଉଛି। ରବିବାର ରାଜ୍ୟରେ ଆଉ ଚାରି ଜଣଙ୍କଠାରେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ନାଇଜେରିଆ, ଜଣେ ସାଉଦି ଆରବ ଏବଂ ଅନ୍ୟ ଜଣେ ଦୁବାଇ ଫେରନ୍ତା ହୋଇଥିବାର ସୂଚନା ମିଳିଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 8କୁ ବୃଦ୍ଧି ପାଇଥିବା ବେଳେ ଜଣେ ସୁସ୍ଥ ହୋଇ ଫେରିଛନ୍ତି। ଗତ 21 ତାରିଖ ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ସର୍ଭିଲାନ୍ସ ଯୋଗୁଁ ଓମିକ୍ରନ୍ ସଂକ୍ରମିତଙ୍କର ଚିହ୍ନଟ ହୋଇପାରିଛି। କୌଣସି ଜଣେ ବି ଓମିକ୍ରନ୍ ସଂକ୍ରମିତ ଗୁରୁତର ନାହାନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଯେଉଁ ବ୍ୟକ୍ତି ବିଦେଶରୁ ଆସୁଛନ୍ତି, ସମସ୍ତ ପଜିଟିଭ ଲୋକଙ୍କର ଜେନୋମ୍ ସିକ୍ୱେନ୍ସିଂ କରିବାକୁ ସ୍ଥିର କରାଯାଇଛି। ନାଇଜେରିଆ ଆଟ୍ ରିସ୍କ କଣ୍ଟ୍ରି ହୋଇନଥିବା ବେଳେ ସେଠାରୁ ଆସୁଥିବା ଲୋକଙ୍କ ମଧ୍ୟରେ ଓମିକ୍ରନ୍ ସଂକ୍ରମଣ ଚିହ୍ନଟ ହେଉଛି। ଏଥିପାଇଁ ରିସ୍କ ହେଉ ବା ରିସ୍କ ନଥିବା ଦେଶ, ସମସ୍ତ ବିଦେଶ ଫେରନ୍ତାଙ୍କର RT-PCR test କରାଯାଉଛି। ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରିବା ମୁସ୍କିଲ ହେଲେ ସର୍ଭିଲାନ୍ସ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। 15ରୁ 18 ଯୁବକ ଯୁବତୀ ଓ ବହୁ ରୋଗରେ ପୀଡ଼ିତ ବୃଦ୍ଧ ବୃଦ୍ଧାଙ୍କୁ ବୁଷ୍ଟର ଡୋଜ୍ ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ ଅନୁଯାୟୀ ସବୁ ବ୍ୟବସ୍ଥା କରାଯିବ। ପୂର୍ବରୁ ଦିନକୁ 4 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ବିଭାଗ ଟିକାକରଣ କରିସାରିଛି। ଏଥିପାଇଁ ଆମ ପାଖରେ ଟିମ୍ ଓ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଟିକା ଉପଲବ୍ଧ ହେଲେ ଏମାନଙ୍କୁ ଟିକା ଦେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ କହିଛନ୍ତି। ସୂଚନାଯୋଗ୍ୟ, ଗତ 24 ଘଣ୍ଟାରେ ରାଜ୍ୟରେ 112 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 67 ଓ ଲୋକାଲ କେସ୍ 45 ରହିଛି। ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 17 ଜଣ ଅଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 10,53,881କୁ ବୃଦ୍ଧି ପାଇଛି। ତେବେ ସୂଚନା ଅନୁସାରେ ଗତକାଲି ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟା 8452କୁ ପହଞ୍ଚିଯିବ। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ପୁଣି ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏହାପରେ ଓଡ଼ିଶା ସରକାର କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି ବା କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।